ଦେବା ଆଜି? ହେଁ, ଗୋଟେ ନା ଦୁଇଟା? ଗୋଟେ ନା ଦୁଇଟା? ଗୋଟେ। କେଉଁ କଲର୍? ହଁ, ବ୍ଲାକ୍ କଲର୍।
ବ୍ଲାକ୍ କୋଉଠୁ ଶୁଣିଲା ସେ? ବ୍ଲାକ୍ ତ
ବ୍ଲାକ୍ କୋଉଠୁ ଶୁଣିଲୁ? ତୋର କ'ଣ ଫେଭରେଟ୍ ବ୍ଲାକ୍ କି?
हमारा रसोई का घर ଆକ୍ୱାଗାର୍ଡ। ଚାଲ, ଆସିଲୁ, ମୁଁ ଆସିଲି କେତେ ଦିନ ପରେ ରେ ବା। ଟିକେ ଚା ପିଇବ। ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କରିଦିଅ, ନମସ୍କାର କରିଦିଅ। ନମସ୍କାର। କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ତଣ୍ଟି ଖୋଲି କଥା କହିଲେ ତାକୁ କାଶ ଆସୁଛି।
ଜୟ ଜଗନ୍ନାଥ।
ଓ ମାଇ ଗଡ୍, ମୋ ଛୁଡୁଟି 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 ଛୁଡୁଟି। ପୁରୁଣା ମେମୋରି ତାଜା हो ଗଇ। ହଉ, ଯାଇଛି।
ଆଖି ମକଚନା ବାବା, ଆଖି ରେଡ୍ ପଡ଼ିଗଲାଣି, ଆଖି ମକଚନା। ବାବା ମାରିବ ବାବା, ଗନ୍ଧ ବାବା ପାଟି କଲା ବାବା।
ଧନ, କେତେ ଥର ଆଜି ତୁ ବାନ୍ତି କଲୁଣି ଧନ? ଆଜି କିନ୍ତୁ ଦିନ ସାରା ବାନ୍ତି କରିନଥିଲା ନା?
ନା ବା।
ଦିନ ସାରା ବାନ୍ତି କରିନଥିଲା, ରାତିରେ ଦୁଇଥର ବାନ୍ତି।
ଆଉ ଗୋଟେ।
ମେଡ଼ିସିନ ପାଇଁ କି ଆଣ୍ଟିବାୟୋଟିକ୍ସ ପାଇଁ ପ୍ରୋବ୍ଲେମ୍ ତାର। ପ୍ରଭୁ, କେତେ ସୁନ୍ଦର କି ସବୁ ଖାଇଲା ମେଡ଼ିସିନ ନା, ଆଣ୍ଟିବାୟୋଟିକ୍ସ ତା ଯିବ ମାନେ ଯାଉନି।
ଆଣ୍ଟିବାୟୋଟିକ୍ ଗନ୍ଧାଟା କି ବାବା? ହ୍ୱାଇଟ୍ ମେଡ଼ିସିନ ଗନ୍ଦା।
କେମିତି କହୁଛି ଲୋ।
ଚେଞ୍ଜ କରିଦେବ, ଅଳ୍ପ ଦିନ 3 ଡେଜ୍ ଖାଇଦେଇ ଚେଞ୍ଜ କରିଦେବ। ହଁ, 3 ଡେଜ୍ ଖାଇବା, ଓକେ। କାଲି ଖାଇବ, ପରଦିନ ଖାଇବ, ଆଉ ଖାଇବାନି। ଆଖି ମକଚୁନି, ଆଖି ମକଚୁନି, ଆଖି ଗନ୍ଧା ହେଇଛି, ଆଖି ରେଡ୍ ପଡ଼ିଗଲାଣି। ବାବା ମାରୁଛୁ। ବାବା ତୋ ପାଇଁ ଫ୍ୟାନ୍ ବେଲୁନ୍ ଆଣିଦେବା ଆଜି? ହେଁ, ଗୋଟେ ନା ଦୁଇଟା? ଗୋଟେ ନା ଦୁଇଟା? ଗୋଟେ। କେଉଁ କଲର୍? ହଁ, ବ୍ଲାକ୍ କଲର୍।
ବ୍ଲାକ୍ କୋଉଠୁ ଶୁଣିଲା ସେ? ବ୍ଲାକ୍ ତ
ବ୍ଲାକ୍ କୋଉଠୁ ଶୁଣିଲୁ? ତୋର କ'ଣ ଫେଭରେଟ୍ ବ୍ଲାକ୍ କି?
ହଉ, ଚାଲ ଶୋଇ ପଡ଼ିବା, ହେଲା। ଟାଟା କରିଦେଲୁ।
ମାମା କାନ୍ଦରେ ଶୋଇପଡ଼।
ଟାଟା।
ବାବା କିସ୍ କରିଦେ।
ବାହାରିଲେ ଶୋ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଟାଟା। ଗୋଟେ ପିଲା ବସିଛି, ତିନି ଥର ବାନ୍ତି କରିସାରିଲାଣି। ଏଇ ଗୋଟେ ମେଡ଼ିସିନ ପାଇଁ ସେ ଗୋଟେ ପିଲା ତିନି ଥର ବାନ୍ତି କରିସାରିଲାଣି। ତିନି ଥର ତାକୁ ମୁଁ ଖୁଆଇ ଖୁଆଇ ମେଡ଼ିସିନରେ ମିକ୍ସ କରିକି, ଫାର୍ଷ୍ଟ ସେ ଅରେଞ୍ଜ କଲର୍ ମେଡ଼ିସିନ, ତାପରେ ଆଣ୍ଟିବାୟୋଟିକ୍, ପୁଣି ଅରେଞ୍ଜ କଲର୍ ମେଡ଼ିସିନ, ଏମିତି କରିକି ହିଁ ତାକୁ ଦେଉଛି। ଏବେ ଜବରଦସ୍ତି କହି ଚକୋପାଇ ଧରିକି ଖା। ଚକୋପାଇ ବାନ୍ତି କରିଥିଲା, ଏତିକି ଭାଙ୍ଗିକି ଦେଇଛି ତାକୁ, ସେତିକି ଖା। ଖାଇକି ବସିବ, ମୁଁ ଦେଖିବି। ମେଡ଼ିସିନ ଯେହେତୁ ଟିକେ ଖାଇଛୁ, ଟୋଟାଲ୍ ଫିନିଶ୍ କରିବୁ। ସକାଳେ ଛତୁଆ ବାନ୍ତି କଲା, 5 ମିନିଟ୍ ପରେ ଆଉ ଗୋଟେ ଚାମଚ ଛତୁଆ ଦେଇକି ମେଡ଼ିସିନ ପାଇଁ ତାକୁ ବାନ୍ତି କଲା। ଚକୋ ହଁ, ତାକୁ ଖାଇସାର, ତାକୁ ପିଇସାର, ମୁଁ ତୋତେ ପାଣି ଦେବି। ଜଲ୍ଦି ଜଲ୍ଦି, ହଁ, ଜଲ୍ଦି ଫିନିଶ୍ କରିଦେବୁ। ହଁ, ଚକୋପାଇ ଖାଇବାକୁ ପଡ଼ିବ, ଚକୋପାଇ ଫିନିଶ୍ କର, ହେଲା।
ତୁଷାର ଆଣିଥିଲେ ମାଛ, ତ ଏବେ ମୁଁ ମାଛ ଭାଜି ଦେଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ ଏପଟ ସାଇଡ଼୍ରେ ବସିଛି, ଯେଉଁଠିକି ପୁରା ଅନ୍ଧାର ଅଛି। ଏଠି ସବୁ ଜିନିଷ ରଖାହେଇଛି ଆଉ ବସିକି ଚାହା ଧରିକି ଏବେ ଟିକେ ଆସିଲି। ମାଛ ଭାଜି ସାରିଛି। ଝିଅକୁ, ଝିଅ କହିଲା ଟିକେ ମିଠା ଖାଇବି, ତ ମିଠା ହେଲା, ଖାଇଲାନି। ତାପରେ ମୋତେ କହିଲା, ଏଇ ବୋଟଲରେ ତା ପାଣି ଥିଲା, ମୋତେ କହିଲା, ଏଇ ସରି, କହିଲା ଏଥିରେ ଟିକେ ନାନ୍ ଦେଇଦେଉନ। ମୁଁ ସେଠୁ ତାକୁ ନାନ୍ ଦେଲି। ନାନ୍ ଯେମିତି ଦେଇସାରିଛି, କହିଲା ଟିକେ ଚକୋଲେଟ୍ ପକାଇ ଦେଉନ। ତ ମୋତେ ତା ସେ ଯେଉଁ ପାଉଡ଼ରଟା ପିଏ, ତ ସେୟାକୁ ସେ ଚକୋଲେଟ୍ ଦେଇଛି। ତା ନାଁ ହେଇଛି ଚକୋଲେଟ୍। ଯେଉଁ ଗ୍ରୋଭି ପିଉଥିଲା, ତ ତା ନାଁ ଚକୋଲେଟ୍। ତାକୁ ଭାରି ଭଲ ଲାଗେ ସେ ଫ୍ଲେଭରଟା, ଚକୋଲେଟ୍ ଫ୍ଲେଭର। ତ କହିଲା, ମିଶେଇଲି ଚକୋଲେଟ୍। ତାକୁ ଦେଖି କାନ୍ଦୁଛି, କହିଲା ମୁଁ ଜମା ପିଇବିନି ଆଉ, ବାସ୍ ସେ ରହିଲା। କହିଲା ମୋତେ ତ ଯାହା ଖାଇଲା, କହିଲା ମୋତେ ଜ୍ୱର ହେଇଛି ଜାଣିପାରୁନ? ଜ୍ୱରରେ ମୁଁ ଯାହା ଖାଉଛି ମୋତେ ବାନ୍ତି ଲାଗୁଛି। ମୁଁ କହିଲି ହଁ, ମୁଁ ଜାଣିପାରିଲି, ହଁ, ବାନ୍ତି ଲାଗୁଛି। ଆଉ ମାନେ ସେ ଆଣ୍ଟିବାୟୋଟିକ୍ସ ପାଇଁ ମୋତେ ଏତିକି ହଇରାଣ କଲାଣି। ଆଜି ଦୁଇଥର ଚୁଡ଼ା ଗୁଣ୍ଡ ଟିକେ ଦେଲି। ଚୁଡ଼ା ଗୁଣ୍ଡ ପରେ ଚୁଡ଼ା ଗୁଣ୍ଡ ସହିତ ମିଶେଇକି ଲାଷ୍ଟ ସ୍ପୁନରେ ମେଡ଼ିସିନ ରଖିକି ତା ଉପରେ ଟିକେ ଛତୁଆ ଲଗେଇ ତାକୁ ପିଇଦେଲି, ସରି, ଚୁଡ଼ା ଗୁଣ୍ଡ ଲଗେଇ ପିଇଦେଲି। ପଟକିନି ବାନ୍ତି କରିଦେଲା। ତା ପୂର୍ବରୁ ଜ୍ୱର ମେଡ଼ିସିନ ଖାଇଥିଲା, ଯେଉଁ ପାରାସିଟାମଲ୍ ଖାଇଥିଲା, ସବୁ ବାନ୍ତି ବାହାର କଲା। ଗୋଟେ ଦୁମକିନା ପିଠିରେ ବିଧା ଥୋଇଲି। କୁହନ ତୁ ସେ ମିଠାକୁ ପାଟିରେ ପୁରେଇଛୁ, ତା ଢୋକ ଚୋବେଇ ଖା, ଚୋବେଇ ଖା, ବାସ୍ ଏମିତି। ଓ ଏଠିକି ଆଇଲୁ ମୋ ଧନ, ଏଠିକି ଆଇଲୁ, ମାମା ପାଖକୁ ଆଇଲୁ, ଆଇଲୁ ମୋ ଧନ। କେତେ ଗାଳି ଶୁଣିଲା। ଆସିଲୁ, ଆସିଲୁ। ତାପରେ ଚକୋପାଇ ଏତିକି ଖାଇଲା, ଚକୋପାଇ ବାନ୍ତି କଲା। ପାଣି ଆସୁନ, ଏଠି ଆସେ, ଆସ, ମୁଁ ବୁଝିପାରୁନି, ଏଠି ଆ।
ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍, ହ୍ୱାଇଟ୍ ଡ୍ରେସ୍ ସବୁଆଡ଼େ। ଜ୍ୱର ହେଉଛି? ଓହୋ, ଆଚ୍ଛା, ଏଇଟା ପକେଇବି। ହଉ ଲୋ, ଗାଧୁ ଗାଧୁ କରିଦେବା। ଦେଖିଲି ଧନ, କେତେ ତୁ ଶୁଖୁଡ଼ି ଗଲୁଣି। ତୁ ଖାଦ୍ୟ ନ ଖାଇଲେ ତ ଦେହ କେମିତି ଭଲ ହବ? କମ୍ପ୍ଲିଟ୍ ଜ୍ୱର ପୁରା ପୁରା ଡେ ଯାକ 99%, 2, 3, 4 ଏମିତି ରହୁଛି। ଏବେ ଲଗାନ୍ତିନି, ଏବେ କାହିଁ ଏବେ ଲଗାନ୍ତିନି। ଏଇ, ଆଉ ଟିକେ ପରେ ଲଗେଇବା। ଏବେ ମାମା ଟିକେ ଚା ପିଇବ। ମାମା ଯେତେବେଳେ ଗୋଟେ ବ୍ରେକ୍ ନଉନି, ନେବେନି। ଆଉ ତାର ଆଜି ୟୁରିନ୍ ଟେଷ୍ଟ ପାଇଁ ଗଲା, ୟୁରିନ୍ ଟେଷ୍ଟ ହେଇନଥିଲା। ଆଉ ସେ ବାବା ଲଗେଇଦେଇଛି, ବାବାକୁ ଯା। ୟୁରିନ୍ ଟେଷ୍ଟ ପାଇଁ ଆଜି ଯାଇଛି। ଆଉ ସେ ତ ମର୍ଣ୍ଣିଂରେ ୟୁରିନ୍ ସେମିତି ତା ଛୋଟ ପିଲା ତ ଟେଷ୍ଟ କରିବା ପସିବଲ୍ ନୁହଁ ତାକୁ ମାନେ କରିବା। ଆଉ ତାକୁ ସେ ଖାଇସାରିଲା ପରେ, ଦୁଇଥର ବାନ୍ତି କରିସାରିଲା ପରେ, ମେଡ଼ିସିନ ଖାଇକି ତାପରେ ଯାଇ ମୁଁ ତାର ୟୁରିନ୍ କଲେକ୍ଟ କଲି। ଏମିତି ଚାଲିଛି। ଆଉ କ'ଣ, ଛୋଟ ପିଲା, ଆଉ କ'ଣ କରାଯିବ? ହଁ, ଦେଖିବା କେଉଁଦିନ ତାର ରିକଭରି ହେଉଛି। ଖାଲି ପିଆଜ ପକେଇ ଭାଜିଦେବି? ଆଳୁ ପିଆଜ।
ହଁ, ଆଳୁ ଟିକେ
ସିଟି ଦେଇଛି ବାବା। ସିଟି ଆଇଲା, ସିଟି ଆଇଲା, ସିଟି ଆଇଲା। ଦୁଇଟା ଗୋଟେ ସିଟି ଦେଇଛି ନା ମାତ୍ର। ହଁ, ଆମର ହବ ଆଜି ମାଛ ଡାଲମା।
ଆଜି ତୁଷାରଙ୍କ ହାତର ମାଛ ଡାଲମା। ତୁଷାର ଆଜି ଡୁଗୁକୁ ଟିକେ ଡରେଇଛନ୍ତି, ମେଡ଼ିସିନ ନ ଖାଇଲେ ଦେହ ଭଲ ହେବନି। ସେ ବିଲକୁଲ ବି ଆଣ୍ଟିବାୟୋଟିକ୍ ଖାଇବାକୁ ପସନ୍ଦ କରୁନି। ସବୁ ମେଡ଼ିସିନ ଖୁସିରେ ଖାଉଛି, କିନ୍ତୁ ତାର କ'ଣ ପ୍ରୋବ୍ଲେମ୍ ହେଉଛି, ଆଣ୍ଟିବାୟୋଟିକ୍ ଦେଖିଲେ ସେ ପୁରା ଗୋଡ଼ ତଳେ ପଡ଼ିଯାଉଛି। ହଉ, ତୁଷାର ମୁଁ ସେଇ ବିଷୟରେ କଥା ହେଉଥିଲି ଏବେ।
ଏତିକି ତ ଆଉ ଚିକେନ୍ ମସଲା, ଆଉ କିଛି ପଡ଼ିବନି। ଧନିଆ ଯଦି ପଡ଼ିବ, ଟିକେ ପଡ଼ିବ। ଜିରା ଲଙ୍କା ଗୁଣ୍ଡ ତ ସେତେବେଳେ ପଡ଼ିବ। ଧନିଆ ଟିକେ ପଡ଼ିବ, ବାସ୍, ଆଉ କିଛି ନାହିଁ।
ସବୁ ପ୍ରକାର ଭେଜିଟେବୁଲ୍ ଯାହା ବି ଥିଲା ସବୁ ପକେଇକି ତାକୁ ଫ୍ରାଏ କରିଦେଲି। ତାପରେ ମାଛ ବି ଫ୍ରାଏ ହେଇକି ଥିଲା। ଆଉ ମସୁର ଡାଲି, ହରଡ଼ ଡାଲି ମିକ୍ସ କରିକି ଡାଲମା ବନେଇ ଦେଉଛନ୍ତି। ସିଟି ମରା ହେବ ଏକାଥରେ, ତାପରେ ଲାଷ୍ଟ ଛୁଙ୍କ ଗୋଟେ ହେବ, ପୁରା ୟମ୍ ୟମ୍ ବାଲା ଡାଲମା। କିନ୍ତୁ ଆମର ଟପିକ୍ ଚାଲିଛି ଡୁଗୁର ଦେହ ବିଷୟରେ, ତାକୁ ମେଡ଼ିସିନ କ'ଣ କେମିତି କରାଏ କି ସେଇ ଆଣ୍ଟିବାୟୋଟିକ୍ ଖାଇବ। କିନ୍ତୁ ଦେଖିବା, ନହେଲେ ମ୍ୟାମ୍କୁ ପଚାରିକି ଅଲଗା କିଛି ମେଡ଼ିସିନ ଆଣିବାକୁ ପଡ଼ିବ। ସେଇ ପର୍ଟିକୁଲାର ଆଣ୍ଟିବାୟୋଟିକ୍ଟା ସେ ବିଲକୁଲ ବି ଖାଇବାକୁ ଭଲ ପାଉନି।
କଫି ରେଡି, କଫି ରେ। ଉପରକୁ ଦେଖିବାକୁ ଯିବ? ମତେ ଶୁଭୁଛି ଉପରେ ଦର୍ଶନ କରିବାକୁ ଯିବ। ମୁଁ ସେଇଆକୁ କନଫ୍ୟୁଜ୍ ହେଲି, ମୁଁ ଦର୍ଶନ କରିବାକୁ ଯିବ ମାନେ। ହଉ, ଚାଲ ପ୍ଲିଜ୍।
ହେଇଗଲା ଆମର ମାଛ ଡାଲମା ରେଡ଼ି। ତ ଆମ୍ଭେ ଚାଲିଲୁ ଖାଦ୍ୟ ଗ୍ରହଣ କରିବା ପାଇଁ। ୟା ପରେ ନା ମୁଁ ଆଉ କିଛି ଭିଡ଼ିଓ ବନେଇନି, ତ ବିଜି ରହିଗଲି ଟିକେ କାମରେ, ଡୁଗୁ ପାଖରେ ବିଜି ରହିଗଲି। ଆଉ ପୁଣି ଖାଇବା ସମୟରେ ଗୋଟେ ମିନିଟ୍ ଭିଡ଼ିଓ କରିଦେଇଛି ବୋଧେ, ତାପରେ ଖାଲି ମର୍ଣ୍ଣିଂରେ କଥା ହେବା ଆଉ।
ଏবার ମୋର ହାର୍ଡ ହେଇଗଲା। କୁଡ଼ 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 କୁଡ଼। ଖାନା ଭାତ ଖାଇବ ଜମା।
ଡାମଲା ଟେଷ୍ଟ କର, ଡାମଲା, ମାଛ ଡାମଲା, ମାଛ ଡାମଲା। ମୋତେ କିନ୍ତୁ ବ୍ରେଡ୍ ସାଙ୍ଗେ ଖାଇବାକୁ ଭଲ ଲାଗେ। ତାକୁ ଖାଇବେ, ଭଲ ଲାଗେନି?
ମୁଁ ଖାଇପାରିନି।
ଲଙ୍କା ଟେଷ୍ଟି।
ଲୁଣ ଟିକେ।
ରାଗ।
ରାଗ ପରଫେକ୍ଟ।
ଭଲ ଲାଗିଲା।
इसको ज़्यादा ज़्यादा कर दिया।
ଭଲ ଲାଗିଲା, ଗୋଳେଇ ଗୋଳେଇ ଦେବୁ। ପୁଣି ଆଣି ଆଣି ଗୋଟେ ଡାଲମା ଗୋଳେଇ ଦେବୁ। ଠିକ୍ ଅଛି ତ? ଏତିକି ଆଣିଛି, ଖାଇବା ନେବା ହେଲା। ହଉ, ବାଏ ବାଏ। ଆମେ ଖାଦ୍ୟ ଗ୍ରହଣ କରିବା ଏବେ। ବାଏ ବାଏ, ଖାଦ୍ୟ ଗ୍ରହଣ କରିବା, ବାଏ ବାଏ।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ।
Good morning.
ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଟିକେ ଭଲ ଲାଗୁଛି? ମୋ ଡୁଗୁକୁ ଏବେ ଟିକେ ଭଲ ଲାଗୁଛି। ମୋ ଧନକୁ ଟିକେ ଭଲ ଲାଗୁଛି ଏବେ?
ପାଟି ଆଉ ପାଟି ଭଲ ଅଛି।
କଣ?
ପାଟି ଭଲ ଲାଗୁଛି।
ଏବେ ଟିକେ ପାଟି ଭଲ ଲାଗୁଛି, ଆଉ ବାନ୍ତି ଲାଗୁନି, ଟିକେ ଭଲ ଅଛି। ଏବେ ସକାଳୁ ତାକୁ ଟିକେ ଏବେ ଟେମ୍ପରେଚର୍ ଅଛି, ସୁଜି ଟିକେ କହିଲା ଖାଇବା ପାଇଁ, ତାକୁ ଟିକେ ସୁଜି ଦେଇଛି।
କରୁଛି।
ମାମା ଟିକେ ଚା ପିଇବ। ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେ, ନମସ୍କାର କରିଦେ।
Morning.
ନମସ୍କାର। କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ତଣ୍ଟି ଖୋଲି କଥା କହିଲେ ତାକୁ କାଶ ଆସୁଛି।
ଜୟ ଜଗନ୍ନାଥ।
ଓ ମାଇ ଗଡ୍, ମୋ ଛୁଡୁଟି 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 ଛୁଡୁଟି।
ମାମା, ମୁଁ ତମେ ସେମିତି କରିବ, ମୁଁ ଏମିତି କରିବି।
ନାଇଁ, ତମ ହାତ ଚିଟକା ଚେଙ୍କା ଲାଗିଛି ବୋଲି ମୋ ହଉ।
ନା, ଚେକା ଲାଗି। ମୁଁ ତାକୁ ଧରିଦେବି।
ଧରିଦେବ। ଆମେ ଯିବାନି ନ୍ୟୁ ଇୟର୍ରେ ବୁଲିବାକୁ ଯିବାନି?
ହଁ, ବୁଲାଇ ଯିବା।
କୁଆଡ଼େ ଯିବା ବୁଲିବାକୁ?
ଆମେ ଆଣ୍ଟିର ପଛରେ।
ଆଣ୍ଟି। ଆଁ? ହଁ, ଆଣ୍ଟି। କୁଆଡ଼େ ଯିବା ବୁଲିବାକୁ? ମାମା ପଡ଼ିଯିବ। କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା ବୁଲିବାକୁ?
ଆମେ ଭଲ। ଆମେ ରାଧା ଯିବୁ।
ରାଧା ଯିବୁ? ରାଧା କୋଉଠି?
ରାଧା ହବ।
ତମ ଡାନ୍ସ କେମିତି ହଉଛି ଦେଖେଇଦେଲେ ଟିକେ ସମସ୍ତେ। Two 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 two, ହଁ, ଦେଖେଇଦେ। Two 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 two. ତାର ଆନୁଆଲ୍ ଫଙ୍କସନ୍ ପାଇଁ ଡାନ୍ସ ପ୍ରାକ୍ଟିସ୍ ଚାଲିଛି। ମୋ ଝିଅ କିନ୍ତୁ ପୁରା ଛୁକୁଚି ଛୁକୁଚି ହେଇଗଲାନି। ଚୁକୁଚି ନା ନା, ତୁମ ଚା ଥଣ୍ଡା ହେଇଯିବ। ହଉ ଭାଇ, ଯା, ଦାଦା ପାଖେ ବସ, ଶୋଇଥିବୁ। ଯା ଯା, ଦାଦା ପାଖକୁ ଯା ଯା। ପଳେଇଲା। ଚାହା ଥଣ୍ଡା। ଆସ୍ତେ ଦୌଡ଼ି ଯା, ଧୀରେ ଧୀରେ। ତ ଯା, ଆଜି ଟିକେ ତା ଦେହ ଭଲ ଅଛି, ସେଥିପାଇଁ ସେ ଉଠିକି ଡିଆ ମାରୁଛି। ସୁଜି ଟିକେ କରିଥିଲି, ସୁଜି ଟିକେ ଖାଇଛି। ମୁଣ୍ଡ ଗୁଡ଼ା ବିନ୍ଧୁଛି ପ୍ରବଳ। ମଣିଷ ଆଉ ଡିଜିଜ୍ କିଛି ଛାଡ଼ିକି ଯାଉନି, ସତ କଥା। ସକାଳୁ ଟିକେ ଟେଷ୍ଟି ଟେଷ୍ଟି ଚାଏ ଦରକାର, ଆଉ ଖାନା ଟିକେ କ'ଣ ଦରକାର, ସରିଲା, ଆଉ କ'ଣ ଦରକାର? ହଉ, ଦେଖିବା କ'ଣ ପ୍ଲାନିଂ ହେଉଛି ଆଜି। ଦେଖିବା କ'ଣ ଡୁଗୁର ହାଲତ ହେଉଛି। ଦେଖି ସାରିଲା ପରେ କ'ଣ କାମ କରିବା। ଆଉ ଏଇଆ ଚାଲିଛି ସିଷ୍ଟମ୍। ସବୁ ତ କାମ ଧୀରେ ଧୀରେ ପାଖେଇ ଆସିଲାଣି, ଶାଦି ବି ପାଖେଇ ଆସିଲାଣି, ଆଉ ଡୁଗୁର ମାନେ ଯେଉଁ ଫଙ୍କସନ୍ ବି ପାଖେଇ ଆସିଲାଣି, ତାପରେ ନ୍ୟୁ ଇୟର୍ ବି ପାଖେଇ ଆସିଲାଣି। ଆଉ ଜାଣିନି, ଏ ବ୍ଲଗ୍ ପଢ଼ୁ ପଢ଼ୁ ନ୍ୟୁ ଇୟର୍ ବି ହେଇଯାଇପାରେ, ନୋ ଆଇଡ଼ିଆ। କାହିଁକି ନା ଅଲରେଡ଼ି କ'ଣ କହିଲେ, ଯେଉଁ ତ ରେଗୁଲାର ବ୍ଲଗ୍ ଦେଇପାରୁନି ତା ଦେହ ଖରାପ ଯୋଗୁଁ, ମୁଁ ତ ଟିକେ ବିଜି ରହିଯାଉଛି। ଗୋଡ଼ ଛିଡ଼ିଗଲା, ବଜେଇଦେଲି ଜୋରେ। ବାପରେ, ଚପାସନ ପକେଇକି ବସି ପଡ଼େ, ଚେୟାରରେ ବଜେଇଦେଲି ଜୋରେ। ହଉ, ଆଉ ସେମିତି ହିଁ ଚାଲିଛି। ଆଉ ଚାୟ ପିଇଦେବା। ବାଏ।
ଆଜି ତୁଷାର କହିଲେ କି ଆଉ ନନଭେଜ୍ କରିବାନି, ତ ଭେଜ୍ରେ ଆଜି ଡାଲି କରିଦେବା, ଶାଗ କରିଦେବା, ସୋୟାବିନ୍ ଆଳୁ କଷା କରିଦେବା। କିନ୍ତୁ ଶାଗ ଭଲ ନଥିଲା, ତ ମୁଁ କହିଲି ନାହିଁ, ସୋୟାବିନ୍ ଆଳୁ କଷା କରିଦେବା, ସାଲାଡ଼ ଆଉ ପାମ୍ପଡ଼ ଛାଣିଦେବା। ଇଏ ହେଇଯିବ ଆମର ୟମ୍ ୟମ୍ ବାଲା ଖାନା, ଭେଜ୍ ବାଲା ଖାନା। ଆଉ ଡୁଗୁ ସେପଟେ ଅଛି, ଚାଲନ୍ତୁ ସେଠି ବସିକି ଟିକେ କଥା ହେଇଯିବା।
ଆଉ
ଏବେ ଚାଲ।
ଲାଇଟ୍ କେମିତି ପଡୁଛି ରେ, ଦେଖାଯାଉନି ରେ। ମୋ ଧନ କାଇଁ? ଆଁ, ଧନ ଖେଲୁ ଖେଲୁ କରୁଛି ଟିକେ, ତାକୁ ଭଲ ଲାଗୁଛି ବୋଧେ।
ଚାଲୁନ ଦେଖି।
ନା, ରୋଷେଇ ସାରିଦେବା।
ସେଠି ଚାଲିଛି, ଚାଲ ଦେଖି ଆସିବା, ବସିଥିବ 2 ମିନିଟ୍ ଆସିବା। 2 ମିନିଟ୍ ଯିବା ଆସିବା।
ସିଏ ବସିଥିବ?
ଖେଳୁଛି ଖେଳୁଛି।
ନା ନା। ଚାଲ ଆସ।
ସେଟାକୁ ଇଏ କରିଦେବା। ରୁମର ଫ୍ୟାନ୍ ବନ୍ଦ କରିଦେବି?
ହଁ, ଏବେ ବନ୍ଦ କରିଦିଅ। ମୁଁ ସେ ବ୍ୟାଗଟା ପାଇଁ ଫ୍ୟାନ୍ ଅନ୍ କରିଥିଲି। ହଉ, ଫ୍ୟାନ୍ ଏଇଥିପାଇଁ ଅନ୍ କରୁଛି, ଝୁଣା ଯେଉଁ ରହିଯାଉଛି ସେ ଫ୍ୟାନ୍ରେ ଭଲ। ମତେ ନେଇ ଚାଲ। ହଁ, ଚାଲ। କ'ଣ ନାହିଁ? ହର୍ସ। ଆରେ ବା, ସେଇ ଷ୍ଟାଣ୍ଡଟା, ଚପଲ ଷ୍ଟାଣ୍ଡଟା ଭାଇ ସବୁ ରଖାହେଇଛି। ଓହୋ, ଆରେ ବା।
ଏଇଟା ଆମର ରେଡି ହେଇଯାଇଛି।
ଏଇ ମୋ ପାଣି ବୋଟଲ କଣ ଏଠି?
ଗାଡ଼ି ପାଣି, ସେଟା ଗାଡ଼ି ବସିଛି।
ଆଚ୍ଛା, ଏଇ ସବୁ କିଚେନ୍ ସାମାନ ରେଡି।
କଇଁଚି ଫଇଁଚି ସବୁ ଅଛି।
ଆଚ୍ଛା, ମୋ ଗଛ ସବୁରେ, ଏଇ ମୋ ତୁଳସୀ ଗଛରେ ପାଣି ଦେଉନାହାନ୍ତି।
ସେ ସେମିତି ହେଇଯାଇଛି।
ନାଇଁ, ଦେଇନାହାନ୍ତି। କେତେ ଦିନ ହେଲା ଦେଇନି ପାଣି, କେତେ ଦିନ ହେଇଗଲାଣି। ମୋର ଗଛ ମାନେ ସବୁ। ଏଇ ମୋ ଭୃସଙ୍ଗ ଗଛ କଣ ଏମିତି ହେଇଯାଇଛି? ଭୃସଙ୍ଗ ଗଛ କଣ କୋଉଠି ବା? ଏତେ ବଡ଼ ଗଛ ଥିଲା। ଗୁଲାବୀ। ଆରେ, ଏଥିରେ ଫୁଲ ଏତେ ହେଇଛି। ବା ବା, ଏଥିରେ ବି ଫୁଲ ହେଇଛି। ବାহ, ଧନ, ଧନୁରି। ଏସି ନାହିଁ ଏଠି? ଏସି ଅଛି।
ଏଇ ଟ୍ରେରେ ସବୁ ପୁରେଇକି ନେଇ ପଳେଇବା।
ହଁ।
ରେଡ୍ କଲର୍ ଟ୍ରେରେ।
ସେ ବଡ଼ଟା। ଓକେ, ଚାଲ ଆସିଲୁ। ମୁଁ ଆସିଲି କେତେ ଦିନ ପରେ ରେ ବା। ଆରେ ବାପରେ, ଏସି ନାହିଁ ଏଠି? ସବୁ କ'ଣ ରଖାହେଇଛି? ଖାନା ସାମାନ ସବୁ। ବାବା, ଏ ପପୁ ଭାଇ ପୁରା ସାଇଜ୍ କରି ଏମିତି ସବୁ ରଖିଛି। ବାବା।
ଥୁଆ ହେଇଛି।
ହଁ, ଆଚ୍ଛା, ବାବା, ସାଇଜ୍ କରି ରଖିଛନ୍ତି ଆଉ ନା। ବାବା ବାବା ବାବା, ଏଇଟା ଲକ୍ ହେଇଛି।
ପଛପଟେ ଏଇଠି।
ମୋ ଠାକୁର ଅଛନ୍ତି ଲୋ ସବୁ। ଏଇଠି ଅଛି ମୋର ବହୁତ ସାମାନ।
ଦେଇଛନ୍ତି, ଏଇଠି ଦେଖାଯାଉଛି। ଲକ୍ ପକେଇ ଦେଇଛନ୍ତି, ସେ ଅଙ୍କଲ ଲକ୍ ପକେଇ।
हमारा रसोई का घर।
ହୁଁ, ଦେଖିଲେ।
ଆକ୍ୱାଗାର୍ଡ।
ଲକ୍ ହେଇଯାଇଛି, ସେ ଅଙ୍କଲ ଲକ୍ କରିଦେଇଛନ୍ତି।
ଜଗା।
ଲକ୍ ଖୋଲି ହବନି ସେଟା, ସେମିତି ତାଙ୍କର ବନ୍ଦ କରିଦେଇଛନ୍ତି ଦେଖ।
ପୁରୁଣା ମେମୋରି ସବୁ ତାଜା ହେଇଗଲା, ବୁଝିଲ?
ହେଲା, ତାଙ୍କର ବନ୍ଦ ହେଇଯାଇଛି।
ପୁରୁଣା ମେମୋରି ତାଜା ହେଇଗଲା। ଅନ୍ୟ ମୋ ଧନ କାନ୍ଦିଲା ଲୋ।
ଜିନିଷ ୟାର ଏଠି କାଟୁନ।
ମିଠା ରଖା ହେଇଛି ଫ୍ରିଜରେ,
ଅଛି।
ସେ ଖରାପ ହେଇସାରିବଣି, ଡବା ଫୋପାଡ଼ି ଦଉଛି ମିଠା।
ଏଇଟା ଫୋପାଡ଼ି ଦେବ, ଡବା ଦେଇଯିବ।
ହଁ, ଫୋପାଡ଼ି ଦେବା। ଏଠି କ'ଣ ସାମାନ ସବୁ?
ଆଳୁ ପିଆଜ।
ଏଠି।
ସେତେ ସବୁ ଜିନିଷ ଅଛି, ଗ୍ଲାସ୍ ଫ୍ଲାସ୍ ଏସବୁ ସବୁ ଅଛି।
ଆଚ୍ଛା।
ଦେଖିଲ ତ, ଦେଖିବ ସେପଟେ।
ସରିଗଲା ଆମର। ଏଇଠି କ'ଣ ବ୍ୟାଗରେ କ'ଣ ଅଛି? ଏଇ ତମ।
ଚାଲ, ସେଟା ବେଡସିଟ୍ ଯିବ।
ଆଚ୍ଛା, ଏ ଭାଇ, କି ମଶା ଏଠି ଦେଖୁଛ?
ହଁ ବା।
ଏ ବାପାରେ, କି ମାସ! ଏଥିରେ କ'ଣ ଅଛି?
ପପୁର।
ଚପଲ।
ପପୁର।
ଏ ପାଣି ମାନେ ଭଲ ପାଣି?
ଯିବ ସେ ଗାଡ଼ି ସଜଡ଼ା ହେଇକି ଆସୁଛି।
ଭଲ ପାଣିରେ।
ହଁ।
ହଉ।
ମିନେରାଲ ୱାଟର ସବୁ।
ହଉ, ଚାଲ।
ମିନେରାଲ ୱାଟର ଏକ ଅର୍ଡ଼ର ଦେବାକୁ ପଡ଼ିବ, ମୁଁ ଯାଉଛି ଅର୍ଡ଼ର ଦେଇଦେବି।
ହଉ ଚାଲ, ଆସିଲି।
ନାଇଁ।
ଡୁଗୁ, ଏଇଟା କାହା ଘର? ହଁ, ଜାଣିପାରୁନି ଆଉ। ପୁରୁଣା ମେମୋରି ତାଜା ହୋ ଗଇ। ହଉ, ଯାଇକି ବୁଲି ଆସିଲି ଟିକେ ଆଉ। ହଉ, ମୋ ରୋଷେଇ ଚାଲିଛି। ମୁଁ ଆଳୁ ବସେଇ ଦେଇକି ପଳେଇ ଆସିଲି। ହେଲେ ମୋ ଆଳୁ ଲାଗିଗଲାଣି, ହେ ପ୍ରଭୁ! ନାଇଁ, ପୁରା ସ୍ଲୋ ଦେଇଥିଲି। ହଁ, मेरा आलू ऐसा हो गया। ହଉ, ମସଲା ହଉ।
ରାମ ରାମ।
ସୋୟାବିନ୍ ଭାଜି ହେଇଗଲାଣି, ଆଳୁ ବି ରେଡ଼ି।
ରାମ।
ହଉ, ମୁଁ ଆଉ କଥା ହେଲେ ଏଠି ଶୁଭୁନି ବୋଲି ମୁଁ ଜମା ବି କଥା ହଉନି। ସେମାନେ ସେପଟୁ ରୁମକୁ ପଳେଇଲେ ଇପି ଧରିକି। ଆଜି ସକାଳୁ ଖାଇବା ଇପି ହେଇଥିଲା ସମସ୍ତଙ୍କର। ଭିଡ଼ିଓ ବନେଇଛି ବୋଧେ ନା ବନେଇନି? ହଉ, ତାପରେ ମସଲା କଷା ହେଉଛି। ମସଲାକୁ କଷିବା ପାଇଁ ମୁଁ 10 ମିନିଟ୍ 5 ମିନିଟ୍ ଅଛି ହାତରେ। ତ ମୁଁ ଚାଲିଲି ଟିକେ କଫି ପିଇବି, ନହେଲେ ଗ୍ରୀନ୍ ଟି ପିଇବି। ମୁଁ ଗୋଟେ ଗୀତ ଆଜି ମନେ ମନେ ଗାଉଛି, ସ୍ୟାଡ଼ ବାଲା ଗୀତ ଗୋଟେ କୋଉଠି ଶୁଣି ପକେଇଛି, ଗଲା ଆଉ କେଉଁ ଗୋଟେ ଫିଲ୍ମର ଗୀତ। ହଉ, ପିଇଦେବା। Green tea, green tea, where is my green tea? Here is my green. ମୋ ଗ୍ରୀନ୍ ଟି ସରିବା ସରିବା ହେଇଗଲାଣି, ଟିକେ ନେଇ ଆସିବା। ଆଉ 8 10ଟା ଖଣ୍ଡେ ଅଛି। ଠିଟଲେ, ହଁ, ଠିଟଲେ।
ଏବେ ଆମ ସମସ୍ତଙ୍କ ମନ ଖୁସି ଅଛି, କାହିଁକିନା ଡୁଗୁ ଏବେ ଠିକ୍ ଅଛି। ତାପରେ ତାର ଯେଉଁ ୟୁରିନ୍ କଲଚର୍ ଟେଷ୍ଟ ହେବା ପାଇଁ ଯାଇଥିଲା, ତ ସେଥିରେ କିଛି ବି ବାହାରିଲାନି, ପୁରା ନେଗେଟିଭ୍ ଅଛି। ଆଉ ସେ ଏବେ ଆକ୍ଟିଭ୍ ଅଛି। ଆଉ ତାର ପ୍ରପର୍ ସେ ଏବେ ମେଡ଼ିସିନ ଖାଉଛି। ତାର ଯାହା ପ୍ରୋବ୍ଲେମ୍ ହେଇଥିଲା, ସେ ପାଇଁ ସେ ମେଡ଼ିସିନ ଖାଉଛି, ଯେଉଁଟାକି ଜାଣିବା ଟିକେ ଲେଟ୍ ହେଇଗଲା। ଆମେ ନର୍ମାଲ୍ ଜ୍ୱର ଭାବିକି ତାକୁ ପାରାସିଟାମଲ୍ ଦେଇଦେଉଥିଲୁ, ସେ କମିଯାଉଥିଲା, ପୁଣି ବାପସ ଆସିଯାଉଥିଲା। ତ ଏବେ ସେ ଠିକ୍ ଅଛି। ଟିକେ ଟାଇମ୍ ଲାଗିବ ରିକଭରି ହେବା ପାଇଁ, ଖାଇବା ପାଇଁ ବି ଆଉ, ବଟ୍ ଏବେ ସେ ଓକେ ଅଛି। ଆଉ ଆପଣମାନେ ବି ସମସ୍ତେ ଏତେ ସାରା ୱିଶ୍ କରିଛନ୍ତି, ଗଡ଼କୁ ପ୍ରେ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଡୁଗୁ ମାନେ ଏତେ କଷ୍ଟ ହେଉଥିଲା ତାକୁ ଆଣ୍ଟିବାୟୋଟିକ୍ ଖାଇବା ପାଇଁ, ସେ ଜମା ବି ସେ ଆଣ୍ଟିବାୟୋଟିକ୍ ଖାଉନଥିଲା, କ୍ଲାଭାମ୍ 40। ଆଉ ତାକୁ ଏତେ ସ୍ମେଲ୍ ହେଉଥିଲା, ସେ କେମିତି ଜାଣିଯାଏ, ପୁରା କାନ୍ଦିକି ଗୋଡ଼ ତଳେ ପଡ଼ିଯିବ କି ମାମା ମୋତେ ସେଇଟା ଦିଅନି, ବାବା ମୋତେ ସେଇଟା ଦିଅନି। ରାତି ସାରା ତିନିଥର ବାନ୍ତି କରିବ କି ସେଇଟା ଖାଇବିନି। ତ ମୁଁ ମ୍ୟାମ୍କୁ ଫୋନ୍ କରିକି ଅଲଗା ବ୍ରାଣ୍ଡର ଆଣ୍ଟିବାୟୋଟିକ୍ସ ମଗାଇଲା ପରେ ସେ ଆଣ୍ଟିବାୟୋଟିକ୍ ବି ଖାଉଛି। ତ ସେଥିପାଇଁକା ସେ ଏବେ ଠିକ୍ ଅଛି, ଆଉ ଟେମ୍ପରେଚର୍ ଆସୁନି, କିଛି ବି ଆସିନି, ଖୁସି ଅଛି। ତ thank you ସମସ୍ତଙ୍କୁ, I love you. ଆଉ ଏବେ ମୋର ଏପଟେ ରୋଷେଇ ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ଡାଲି ହେଇଗଲା, ସୋୟାବିନ୍ ଆଳୁ ତରକାରୀ ବି ହେଇଗଲା। ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆଉ ଏବେ ମୁଁ ଏଇଠି ରହିଗଲି। Love you all, tata, good night. ଆଉ ସମସ୍ତେ ହାପିଲି ହାପିଲି ରୁହନ୍ତୁ। Love you all, tata.